ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ବୁଲିଯିବା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଝିଗିଡ଼ି ପଞ୍ଚାୟତର ଗାଁ ନିର୍ଗୁଣ୍ଡିକୁ। ନିର୍ଗୁଣ୍ଡିର ଏଇଟି ହେଉଛି ଆଦିବାସୀ ସାହି। ଗାଁରେ 40 ସରିକି ଘର ଏବଂ କୁଇ ଆଦିବାସୀ ଜନସମୁଦାୟର ଯେଉଁ ମୌଳିକତା, ଗାଁ ଭିତରେ ପ୍ରଶସ୍ତ ରାସ୍ତା, ଦୁଇ ଧାଡ଼ି ଘର ମଝି ଯେଉଁ ରାସ୍ତା, ସେଥିରେ ଧର୍ଣ୍ଣି ପେନୁ ରହିଥାନ୍ତି। କାରଣ ଗାଁ ଯେତେବେଳେ ବସେ ସେତେବେଳେ ଧନୀ ପେନୁ ହିଁ ଆଗ ଆସନ୍ତି। ଗାଁର ସେ ହେଉଛନ୍ତି ରକ୍ଷାକର୍ତ୍ତା। ଏଠି ବି ନିଗୁଣ୍ଡି ଗାଁରେ ବି ଧନୀ ପେନୁ ଅଛନ୍ତି। ଉପରେ କଂକ୍ରିଟ ଛାତ ପଡ଼ିଗଲାଣି ଏବଂ ନିଗୁଣ୍ଡି ଗାଁର ପିଲାମାନେ ଯାଆନ୍ତି ପାଖ ସ୍କୁଲକୁ, ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଏବଂ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ। ଏବେ ବି ଗାଁରେ ଅନେକ ଲୋକ ନିଜର ଶସ୍ୟ ସଂରକ୍ଷଣ ପଦ୍ଧତିକୁ ନିଜ ପୁରୁଷାନୁକ୍ରମେ ବଞ୍ଚେଇକି ରଖିଛନ୍ତି, ଯେଉଁଟାକୁ କୁହାଯାଏ କଲକି। କଲକିରେ ଏବେ ବି ଲୋକ ଧାନ ରଖୁଛନ୍ତି। ଆପଣ ଛବିଟିରେ ଦେଖିଥିବେ, ପୁରା ମାଟି ମଡ଼ା ହେଇଛି। କଲକିରେ ଏବେ ବି ଧାନ ରଖାହେଉଛି। କେତେକ ଘର ଏବେ ବି ପୁରୁଣା ଢାଞ୍ଚାରେ ତିଷ୍ଠି ରହିଛି, କେତେ ଘର ପକ୍କା ଘର ବି ହେଇଗଲାଣି। ଏବଂ ଗୋଟେ ବଡ଼ କଥା ହେଉଛି, ଏ ନିର୍ଗୁଣ୍ଡି ଗାଁରେ ଏଥର ବର୍ଷା ବିଶେଷ ହେଇନାହିଁ। ଧାନ ଚାଷ, ଗାଁକୁ ଲାଗିକି ଧାନ କ୍ଷେତ ଏବଂ ଡଙ୍ଗରରେ ଝୁଡ଼ଙ୍ଗ, କୋସଲା, ମାଣ୍ଡିଆ, ବିରି ଏସବୁ ହୁଏ, କାନ୍ଦୁଲ ହୁଏ। କିନ୍ତୁ କାନ୍ଦୁଲ ଚାଷ ଧୀରେ ଧୀରେ କମିଯାଉଛି, ବହୁତ କମିଗଲାଣି। ଲୋକେ କପା ଚାଷ ଆଡ଼ିକି ମନ ଦେଉଛନ୍ତି, ନୀଳଗିରି ଚାଷ ଆଡ଼ିକି ମନ ଦେଉଛନ୍ତି। ଗାଁଟି ରାସ୍ତା କଡ଼ରେ ହେଉଥିବାରୁ ଅନେକ ପ୍ରସଙ୍ଗ ଗାଁରେ ଧୀରେ ଧୀରେ ମୁଣ୍ଡ ଟେକୁଛି। ଗାଁରେ ସମୁଦାୟ 60 ଆଦିବାସୀ ଘର, ତା ଦେହରୁ 3-4 ଘର ହେଉଛନ୍ତି ଶୁଣ୍ଢି ଜନସମୁଦାୟଙ୍କ ଘର। ଏବଂ ଏବେ ଡଙ୍ଗରରେ ଝୁଡ଼ଙ୍ଗ ପାଚିଗଲାଣି, ଝୁଡ଼ଙ୍ଗ ଅମଳ ହେଉଛି। ଜହ୍ନା କେଉଁ କାଳୁ ପାଚିଲାଣି, ଜହ୍ନା ବି, ଜହ୍ନା ମାନେ ମକା, ଆଉ ସିଏ ବି ଅମଳ ହେଉଛି। ଆଉ କିଛି ଦିନ ପରେ ମାଣ୍ଡିଆ ଅମଳ ହେବ। ଶୀତ ପଡ଼ି ପଡ଼ିକି ଆସିଲାଣି। ଆଉ ନିର୍ଗୁଣ୍ଡି ଗାଁରେ ଲୋକମାନଙ୍କର ଗୁହାଳ ଅଛି, କିନ୍ତୁ ତଥାପି ଉପକୂଳ ଅଞ୍ଚଳରେ ଯେମିତି ଗୁହାଳ ସ୍ୱତନ୍ତ୍ର ଭାବରେ ତିଆରି ହୁଏ, ଏଠି ସେମିତି ଗୁହାଳ ଅଛି, କିନ୍ତୁ ବହୁତ ଗାଈ ଗୋରୁ ସେମାନେ ରାସ୍ତା କଡ଼ରେ ହିଁ ବନ୍ଧା ହୁଅନ୍ତି। ଖାଲି ନିର୍ଗୁଣ୍ଡି ଗାଁ ନୁହେଁ, ଅନେକ ଗାଁରେ ଗାଈ ଗୋରୁ ସବୁ, ଛେଳିମାନଙ୍କ ପାଇଁ ଗୁହାଳଟିଏ ରହିଥାଏ, କିନ୍ତୁ ଗାଈ ଗୋରୁ ସେମାନେ ପଣ୍ଡା ତ ସାଧାରଣତଃ, ପଣ୍ଡା ବା ମଇଁଷି ସେମାନେ ସାଧାରଣତଃ ବାହାରେ ରୁହନ୍ତି, କିନ୍ତୁ ଗାଈ ଗୋରୁ ବି ରାସ୍ତା କଡ଼ରେ ବନ୍ଧା ହୁଅନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ନିର୍ଗୁଣ୍ଡି ଗାଁରେ ପିଲାମାନଙ୍କର ପାଠପଢ଼ା ପାଇଁ ମାଆମାନଙ୍କର ଗୋଟେ ଅଣପାରମ୍ପରିକ ରହିଛି ମେଳଟିଏ, ତାକୁ କହିବା ମେଳଟିଏ ରହିଛି। ସେମାନେ ମାସରେ ଥରେ ବସନ୍ତି, ପିଲାଙ୍କର ପାଠପଢ଼ାକୁ ନେଇ ସେମାନେ ଆଲୋଚନା କରନ୍ତି। ଏବଂ ଗାଁରେ ଯିଏ ଦୁଇ ଜଣ ଶିକ୍ଷା ସାଥୀ ଅଛନ୍ତି, ନନ୍ଦିତା ଏବଂ ପ୍ରହ୍ଲାଦ, ତାଙ୍କ ସହିତ ଆଲୋଚନା କରନ୍ତି। ଆଜି ସେଇ ମାଆମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାର ଆୟୋଜନ କରିଥିଲେ, ପିଲାମାନଙ୍କ ଭିତରେ ନୁହେଁ, ମାଆମାନଙ୍କ ଭିତରେ। ନନ୍ଦିତା ଏବଂ ପ୍ରହ୍ଲାଦ ବେଶ ଆକର୍ଷକ ଥିଲା। ଛୋଟ ଉଦ୍ୟମଟା ହେଲେ ମଧ୍ୟ ତା'ର ପ୍ରଭାବ ଖୁବ୍ ସୁଦୂର ପ୍ରସାରୀ। ଡଙ୍ଗର ତଳର ଗାଁ ନିର୍ଗୁଣ୍ଡି, କିନ୍ତୁ ଗାଁ ଲୋକଙ୍କୁ ଅନେକ କଥାଟି ଯେଉଁଠି ଭାରି ଆକ୍ରାନ୍ତ କରିକି, ବିଶେଷ କରି ମାଆମାନଙ୍କୁ ଆକ୍ରାନ୍ତ କରିକି ରଖୁଛି, ସେଇଠି ହେଲା ଅନେକ ଲୋକ ନିଶା ପାଣି ଛାଡ଼ି ପାରୁନାହାନ୍ତି। ସେମାନେ ଚିନ୍ତିତ, ଘରେ ହଟା ହେଉଛନ୍ତି, ହଟା ମାନେ ଝଗଡ଼ା ହେଉଛନ୍ତି ଅଧିକାଂଶ ବେଳେ। ସେଥିପାଇଁ ନିଜର ଉପାର୍ଜିତ ଆୟ ବନ୍ଧା ପକାଇ ଦେଉଛନ୍ତି। ଏଇଠି ନିର୍ଗୁଣ୍ଡି ଗାଁରେ ଆଦିବାସୀ ସାହିରେ ଦିନକୁ ଦିନ ମୁଖ୍ୟ ସମସ୍ୟା ରୂପେ ଦେଖାଦେଉଛି। ଅନେକ ମାଆମାନେ ସେଥିପାଇଁ ଚିନ୍ତିତ, କେମିତି ଏଇଟା ବଦଳି ବଦଳି ଯିବ, କେମିତି ଗାଁଟିକୁ ମଦ ଦାଉରୁ ମୁକ୍ତ ରଖାଯିବ। କାରଣ ଯେଉଁମାନେ ଆଗାମୀ ପିଢ଼ିର ଭବିଷ୍ୟତ ଏ ଦେଶର, ସେମାନେ ବି ଦେଖୁଛନ୍ତି, ଶିଖୁଛନ୍ତି ବନ୍ଧୁଗଣ। ସେଥିପାଇଁ ମାଆମାନଙ୍କର ମନ ଭାରି କଷ୍ଟ। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ନିର୍ଗୁଣ୍ଡି ଗାଁର କିଛି କଥା, କିଛି ଦୃଶ୍ୟ। ଶୀତଦିନ, ଶୀତ ଦିନର କାନିରେ ନିର୍ଗୁଣ୍ଡି ଗାଁ କେମିତି ଦେଖା ହେଉଛି।
ଆପଣମାନେ ଚଲାପଥର ଏହି ଅଧ୍ୟାୟରେ ଦେଖିପାରିବେ ବନ୍ଧୁଗଣ। ଏଇଟା ମାଣ୍ଡିଆ ଶୁଖିଛି ନା ରେ ଭାଇ? ଏଇଟା।
ମାଣ୍ଡିଆ।